ବ୍ରେକ୍ ପରେ ସ୍ୱାଗତ। ଟଙ୍କା ଫେରସ୍ତ ପାଇବା ପାଇଁ ଯୁବକଙ୍କୁ ଅପହରଣ। କଟକ ଉପକଣ୍ଠ 42 ମୌଜା ବଉଳକୁଦରୁ ସୌମ୍ୟ ରଞ୍ଜନଙ୍କୁ 7 ଦୁର୍ବୃତ୍ତ କରିଥିଲେ କିଡନାପ୍। ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ଜିମ୍ ଟ୍ରେନର ରାଜେଶ ଦାସ। ଅପହରଣ ପରେ ସୌମ୍ୟଙ୍କୁ କେନ୍ଦ୍ରାପଡ଼ାର ଏକ ଘରେ ଶିକୁଳିରେ ବାନ୍ଧି ରଖିବା ସହ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଏହି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି।
ଟଙ୍କା ଫେରସ୍ତ ପାଇବା ପାଇଁ ଯୁବକଙ୍କୁ ଅପହରଣ। କଟକ ଉପକଣ୍ଠ 42 ମୌଜା ବଉଳକୁଦରୁ ସୌମ୍ୟ ରଞ୍ଜନଙ୍କୁ 7 ଦୁର୍ବୃତ୍ତ କରିଥିଲେ କିଡନାପ। ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ଜିମ୍ ଟ୍ରେନର ରାଜେଶ ଦାସ। ଅପହରଣ ପରେ ସୌମ୍ୟଙ୍କୁ କେନ୍ଦ୍ରାପଡ଼ାର ଏକ ଘରେ ଶିକୁଳିରେ ବାନ୍ଧି ରଖିବା ସହ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ପୋଲିସ ଏତଲା ପାଇବାର 12 ଘଣ୍ଟା ଭିତରେ ଡିସିପିଙ୍କ ନିର୍ଦ୍ଦେଶରେ ଏସିପି ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ କରି ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ସହାୟତାରେ କେନ୍ଦ୍ରାପଡ଼ାରୁ ସୌମ୍ୟଙ୍କୁ ଦୁର୍ବୃତ୍ତମାନଙ୍କ କବଳରୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିରେ ଜଣେ ନାବାଳକ ମଧ୍ୟ ସାମିଲ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଅବଡକ୍ଟ କରିକି ନେଇଛନ୍ତି ବୋଲି ତାଙ୍କର ଭିକ୍ଟିମର ମା ଆସିକି ଆମକୁ ରିପୋର୍ଟ ଦେଇଥିଲେ କି 6ଟା 6:30 ପାଖାପାଖରେ କିଛି ଅଜାନ ଅଜ୍ଞାନ ଲୋକ ଆସିକି ତାଙ୍କୁ ନେଇଯାଇଛନ୍ତି ବୋଲି। ସେ ରିପୋର୍ଟ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ACP zone 4 Amitabh ମହାପାତ୍ରଙ୍କ ନେତୃତ୍ୱରେ, ଆମର କମିଶନର ସାରଙ୍କ ନିର୍ଦ୍ଦେଶ କ୍ରମେ। ତା ଭିତରେ ଆମର IIC 42 ମୌଜା, ସଦର PSର ସବ୍ ଇନ୍ସପେକ୍ଟର PK Sasmal ଆଉ ଆମର ସ୍ପେଶାଲ ସ୍କ୍ୱାଡର ଲେଡ୍ ବାଇ SI Sunil Yadav, ତାଙ୍କର ଟିମ୍ ସାଙ୍ଗେ ସାଙ୍ଗେ କାମକୁ ଲାଗିଥିଲା। ସେମାନେ ଗ୍ରାଉଣ୍ଡରେ ଯାଇକି କିଛି ଇନଫର୍ମେସନ୍।
ସୌମ୍ୟ ଭୁବନେଶ୍ୱରରେ କରିଥିବା ସେୟାର ମାର୍କେଟ କମ୍ପାନୀରେ ରାଜେଶ ଓ ଦିବ୍ୟଜ୍ୟୋତି ପ୍ରାୟ 70 ଲକ୍ଷ ଟଙ୍କା ଲଗାଇ ଆଉ ଟଙ୍କା ଫେରସ୍ତ ପାଇନଥିଲେ। ବାରମ୍ବାର ମାଗିବା ସତ୍ତ୍ୱେ ଟଙ୍କା ପାଇବାରୁ ବିଫଳ ହେବା ପରେ ସୌମ୍ୟଙ୍କୁ ଅପହରଣ କରିବାକୁ କରିଥିଲେ ଯୋଜନା। ଏହା ମୁତାବକ 18 ତାରିଖ ସନ୍ଧ୍ୟାରେ ସେମାନେ ସୌମ୍ୟକୁ 42 ମୌଜା ବଉଳକୁଦରୁ ଉଠାଇ ନେଇ ନିର୍ଯାତନା ଦେଇ ଚାଲିଥିଲେ। ଉଦ୍ଦେଶ୍ୟ ଥିଲା ଟଙ୍କା ହାସଲ କରିବା।
ସେ କହିଲେ ବୋଲି ତମେ ଉଠେଇଲ?
ସାଙ୍ଗ ସହିତ ଯାଇଥିଲି।
ଆପଣ ଟଙ୍କା ଲଗେଇଲେ, ତାଙ୍କ ହାତ କଡ଼ି କାହିଁ ପକେଇଥିଲ? ହାତ କଡ଼ି କାହିଁ ପକେଇଥିଲ?
ସେୟାର ମାର୍କେଟରେ ଟଙ୍କା ଲଗାଇ ଅଧିକ ଲାଭ ପାଇବା ଲୋଭରେ ଏହିପରି ଅନେକ ଘଟଣା ଏବେ ପ୍ରତିଦିନ ସାମ୍ନାକୁ ଆସୁଛି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ପୁଣି ଲାଲବାହିନୀକୁ ଝଟକା। ଯବାନଙ୍କ ଗୁଳିରେ ଟଳିଲେ 26ରୁ ଉର୍ଦ୍ଧ୍ୱ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିବା ଖବର ମିଳିଛି। ମାଓ ଶିବିରକୁ ଚାରିପଟୁ ଘେରିଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କ ଗୁଳିରେ ବର୍ତ୍ତମାନ ସୁଦ୍ଧା 26ରୁ ଉର୍ଦ୍ଧ୍ୱ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ଏନକାଉଣ୍ଟର ଜାରି ରହିଛି। ଡିଆରଜି ଓ ସିଆରପିଏଫ୍ ଯବାନ ଅପରେସନରେ ସାମିଲ ହୋଇଥିବା ବେଳେ ଘଟଣା ଉପରେ ନଜର ରଖିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି।